ଆମେ ଷ୍ଟୁଡେଣ୍ଟକୁ ରଖିବୁ, ସବୁ ଷ୍ଟୁଡେଣ୍ଟ ହିଁ ରହିବେ। Non boarders, non students, unauthorised occupants ରହିବେ ନାହିଁ।
ସାର୍, ଆମେ ଯେଉଁ ପୋଲିସ ମଧ୍ୟ ମଗାଯାଇଛି, ଆମେ ଦେଖିଲେ କିଛି ଜଣ ଗଣ୍ଡଗୋଳ ହେଇଥିଲା।
କିଛି ଗଣ୍ଡଗୋଳ ହେବନି। ଆମେ ସବୁ ଫ୍ୟାକଲ୍ଟି ମାନେ ଅଛନ୍ତି, ସମସ୍ତେ ଅଛନ୍ତି। ପ୍ରଶାସନ, ଆମର ୟୁନିଭର୍ସିଟି ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତେ ମିଶିକି ଆମେ ଯାଉଛୁ। ଏଟାକୁ ଶୈକ୍ଷିକ ବାତାବରଣ ଯେମିତି ୟାର ରହିବ ବଜାୟ, ତାକୁ କରିବୁ।
ସାର୍, ଶୈକ୍ଷିକ ବାତାବରଣ ନ ରହିଲେ ପାଠପଢ଼ା ହେଇପାରିବନି, ଏ ମଧ୍ୟ ସରକାର।
ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ, ଆମେ ଯାଉଛୁ ସମସ୍ତେ। କ୍ୟାମ୍ପସକୁ ଶୈକ୍ଷିକ ବାତାବରଣ ଫେରିବ, ପିଲା ରହିବେ ଏଠି, ଯେଉଁ ପିଲାମାନେ ପାଠ ପଢୁଛନ୍ତି ସେମାନେ ହିଁ ରହିବେ, ଅଲଗା ବାହାର ପିଲା କେହି ରହିବେନି, ଅଲଗା ବାହାର ଲୋକ କେହି ରହିବେନି ଏଠି।
ସାର୍, ପିଲା କିଛି ଭଡ଼ା ଦେଇ ଦଉଛନ୍ତି ଅଲଗା ମାନଙ୍କୁ।
ସେସବୁ ଜିନିଷ ମୋ ପାଖରେ ଖବର ନାହିଁ, କିନ୍ତୁ ଆମେ ସେଥିପାଇଁ ପଦକ୍ଷେପ ନେଉଛୁ ଯେମିତି ଓନ୍ଲି ପିଲା ହିଁ ରହିବେ, ଖାଲି ଷ୍ଟୁଡେଣ୍ଟ ହିଁ ରହିବେ।
ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ହିସାବରେ ଆପଣ ଭିସି ହିସାବରେ ସାର୍ କ'ଣ କହିବେ, ଯେଉଁ ପିଲାମାନେ ସାର୍ ଯଦି ଏଭଳି କାମ କରୁଛନ୍ତି, ତାଙ୍କର ଷ୍ଟୁଡେଣ୍ଟସିପ୍ ମଧ୍ୟ କ୍ୟାନସେଲ୍ ହେବାର ମଧ୍ୟ ଅଛି।
ସେଟା ବି କରାହେଇଛି, ଅଣ୍ଡରଟେକିଂ ଆମେ ରଖିଛୁ। ସେଟା ଯିଏ ଯେଉଁ ପିଲାମାନେ ଭଡ଼ା ଦେଉଛନ୍ତି ତାଙ୍କ ଷ୍ଟୁଡେଣ୍ଟସିପ୍ କ୍ୟାନସେଲ୍ ହେବ। ସାର୍ ଡାକିଲେଣି, ପୋଲିସ ଡାକିଲେଣି, ଆମେ ଯାଉଛୁ।
ପୋଲିସ ଫୋର୍ସକୁ ମଗାଯାଇଥିଲା, କେତେ କରାଯାଇଥିଲା ସାର୍?
ସାର୍, ମୁଁ ଜାଣିନି କେତେ, କିନ୍ତୁ ଆସିଛନ୍ତି ଯଥେଷ୍ଟ ପୋଲିସ
ସବୁ ପିଲାଙ୍କୁ ସାର୍ ଆଜି ଯେତେ ଅଛନ୍ତି ଅଣଛାତ୍ର ଭୋଗ କରାଯିବ?
ସମସ୍ତଙ୍କୁ।